ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତି ଓଡ଼ିଶା ବେଶ ବୈଚିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଏ ପବିତ୍ର ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପୂର୍ବ ବେଶ ଆପଣମାନେ ଦେଖିଥିଲେ, ବଡ଼ ଶୃଙ୍ଗାର ବେଶ, ତାର ଅବଶିଷ୍ଟ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବେଶ ପ୍ରିୟ ବେଶ ଶ୍ରୀକ୍ଷେତ୍ର ଭିତରେ ବିରାଜମାନ କରି ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶକୁ ଧାରଣ କରନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ପଢ଼ିବା ପରେ, ପୋଖରିଆ ପରିଷ୍କାର ହେଇସାରିବା ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ଲେପି ଦିଆଯାଏ, ଚନ୍ଦନ ବିଲେପନ କରାଯାଏ। କସ୍ତୁରୀ ଚନ୍ଦନ, କର୍ପୂର ଚନ୍ଦନ, ଶୀତଳ ଚନ୍ଦନ, ଚନ୍ଦନ ଚାର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ତାପରେ ଭଗବାନ ଜଗନ୍ନାଥଙ୍କର ଦେହରେ ଗୀତ ଗୋବିନ୍ଦ, ହଁ, ଗୀତ ଗୋବିନ୍ଦ କବି ଜୟଦେବଙ୍କୁ ମନେ ପକେଇ ଜଗନ୍ନାଥ ମହାପ୍ରଭୁ ଆଦେଶ କରିଛନ୍ତି ଗଜପତି ମହାରାଜାଙ୍କୁ, ସେଇ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ପାଟକୁ ଭଗବାନ ପିନ୍ଧନ୍ତି, ଘୋଡ଼େଇ ହୁଅନ୍ତି। ଯେତେ ବସ୍ତ୍ର ପିନ୍ଧିଲେ କ'ଣ ହବ, ଗୀତ ଗୋବିନ୍ଦ ଖଣ୍ଡୁଆ ଖଣ୍ଡିଏ କାନ୍ଧରେ ନ ପକେଇଲେ ଭଗବାନଙ୍କୁ ରାତିରେ ନିଦ ହବ ନାହିଁ। ଦି ପଦ ସେଥିରୁ ନ ଶୁଣିଲେ ଭଗବାନଙ୍କୁ ନିଦ ହବ ନାହିଁ। ତାପରେ ପରେ କେଉଁ ଆବାହମାନ କାଳରୁ ରାଜା ମହାରାଜା ମାନେ ଏ ବେଶକୁ ସନ୍ଦର୍ଶନ କରିବା ପାଇଁ ରାତ୍ର କାଳରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ପାଦ ପାଖରେ ଏ ବେଶକୁ ଟିକିଏ ସନ୍ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ବିଭିନ୍ନ ସମ୍ପ୍ରଦାୟର ସାଧୁ ସନ୍ଥ, ମଠର ବାବାଜୀମାନେ, ବୈଷ୍ଣବମାନେ ଏହି ବେଶ ସମୟରେ ବିଭିନ୍ନ ପ୍ରକାର ସଙ୍ଗୀତ ଦ୍ୱାରା, ଭଜନ ଦ୍ୱାରା, ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଂକୀର୍ତ୍ତନ କରନ୍ତି। ବିଭିନ୍ନ ପ୍ରକାର ପୁଷ୍ପରେ ନିର୍ମିତ ପବିତ୍ର ଅଳଙ୍କାର, ଯେଉଁ ଅଳଙ୍କାରକୁ ପୂର୍ବରୁ ମଠ ସାଧୁମାନେ, ସନ୍ନ୍ୟାସୀମାନେ ଏ ଅଳଙ୍କାରକୁ ଭଗବାନ ଜଗନ୍ନାଥଙ୍କୁ ପିନ୍ଧେଇବା ପାଇଁ ଆଣୁଥିଲେ। ବିଚାର କରିବେ, ଶ୍ରୀ ରାମଦାସ ମଠ, ସେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ କରପଲ୍ଲବ, କର୍ଣ୍ଣକୁଣ୍ଡଳ ଏବଂ ଓଡ଼ଗି ଯୋଗାଇଥାନ୍ତି। ଏବେ ମଠ ଦଉଛନ୍ତି କି ନାହିଁ ଆମେ କହିପାରିବା ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦେହରେ ଏ ଅଳଙ୍କାର, ପୁଷ୍ପ ଅଳଙ୍କାର ଗୁଡ଼ିକ ପ୍ରତ୍ୟେକ ନିତ୍ୟ ଭାବରେ, ନୈମିତିକ ଭାବରେ ପ୍ରତ୍ୟେକ ରାତ୍ର କାଳରେ ଏ ବେଶ ଗୁଡ଼ିକ ଭଗବାନଙ୍କ ପାଖରେ ଲାଗୁଛନ୍ତି। ଯଦି ବିଚାର କରିବା ଆପଣମାନେ, ଏମାର ମଠ ଦିଅନ୍ତି ଫୁଲର ଚନ୍ଦ୍ରିକା। ଜଗନ୍ନାଥ ମହାପ୍ରଭୁ ଯେଉଁ ଚନ୍ଦ୍ରିକାକୁ ଧାରଣ କରନ୍ତି, ପୁଷ୍ପ ଚନ୍ଦ୍ରିକା, ଏବେ ସେ ଦଉଛନ୍ତି କି ନାହିଁ ଆମେ ବିଚାର କରିପାରିବା ନାହିଁ, କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦେହରେ ଚନ୍ଦ୍ରିକା ଲାଗୁଅଛି। ଚାଙ୍ଗଡ଼ା ମେକାପ, ଶ୍ରୀମନ୍ଦିର ଭିତରେ ସେବାୟତ ଚାଙ୍ଗଡ଼ା ମେକାପ ବାର ଲାଗି ପାଟ ଯୋଗାଇଥାନ୍ତି। ବିଭିନ୍ନ ପ୍ରକାର ପାଟ ଭିତରୁ ଗୋଟିଏ ବାର ଲାଗି ପାଟ ଅଛି, ସେ ବାର ଲାଗି ପାଟ ସିଏ ଯୋଗେଇଥାନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ସିଏ ହିଁ ଭଣ୍ଡାର ଘରୁ ଆଣିକି ଦେଇଥାନ୍ତି। ଭଣ୍ଡାର ମେକାପ ତାକୁ ସୁନ୍ଦର ଭାବରେ ପୁଷ୍ପାଳକ ସେବକ, ସିଙ୍ଗାରୀ ସେବକମାନଙ୍କୁ ଦିଅନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତାକୁ ବେଶ ଦେଇସାରିବା ପରେ ତାପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଅନ୍ୟ ଗୁଡ଼ିକ ଅଛି, କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳମାଳ, ଶ୍ରୀପୟରମାଳା, ଶ୍ରୀଭୁଜପୟରମାଳା, ହୃଦପଦକ, କସ୍ତୁରୀ ମାନେ କୌସ୍ତୁଭ୍ୟ ପଦକ, ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାର ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କୁ ବେଶ କରେଇ ଦିଆଥାଇଥାଏ। ଏହି ବେଶକୁ ଗୋପିକାମାନେ ଗୋପାଳମାନେ ବିଭିନ୍ନ ପ୍ରକାର ରୂପରେ ଜଗମୋହନର ନାଟ ମଣ୍ଡପରେ ଠିଆ ହୋଇ ଏ ପବିତ୍ର ବେଶକୁ ଭଗବାନଙ୍କର ସନ୍ଦର୍ଶନ କରୁଥାନ୍ତି। ମନ ଭିତରେ ଶ୍ରୀକୃଷ୍ଣ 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 ନାମକୁ ଉଚ୍ଚାରଣ କରି ଆତ୍ମବିଭୋର ଚିତ୍ତରେ ଗାଇ ଉଠନ୍ତି, ବନ ଫୁଲ ହାରେ ବନ ବିହାରୀଙ୍କୁ ଫୁଲରେ ସଜେଇ ଦିଅ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି। ଚନ୍ଦନ ବେଶ ହେଇସାରିବା ପରେ ଜଗନ୍ନାଥ ମହାପ୍ରଭୁ ଏ ବେଶ ହୁଅନ୍ତି, ଶେଷ ବେଶ, ୟା ପରେ ଆଉ ବେଶ ନାହିଁ। ଭଗବାନ ଶୟନ କକ୍ଷକୁ ଚାଲିଯାଆନ୍ତି। ନୀଳ କଳେବର ବଦନ ସୁନ୍ଦର, ଅଧରୁ ଅମୃତ ପିଅ ଗୋ, ଫୁଲରେ ସଜେଇ ଦିଅ ଗୋ, ଢଳି ଢଳି ବନ ମାଳିଙ୍କ ସଙ୍ଗରେ ବସନ୍ତ ଉତ୍ସବ ଗାଅ ଗୋ, ଅଧରୁ ଅମୃତ ପିଅ ଗୋ, ନାନା ଫୁଲରେ ସଜେଇ ଦିଅ ଗୋ। ଏ ବେଶ ସନ୍ଦର୍ଶନ କରୁଥିବା ଭକ୍ତକୁ ଅପୂର୍ବ ଶାନ୍ତି, ଆନନ୍ଦ, ପ୍ରେମ, ଭାବ, ଭକ୍ତି ପ୍ରଦାନ କରନ୍ତି ଈଶ୍ୱର ଜଗଦୀଶ୍ୱର ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।